ଦେଖୁନ୍, ଇନୁ ଇନଚାର୍ଜ ଆଜ୍ଞା ଯେନ୍ ଅଛନ୍, ତାଙ୍କର ଅଫିସକେ ଯାଇଥିଲୁ, ଅଫିସରେ ତାଲା ପଡ଼ିଛି। ଆମେ ବଲାଙ୍ଗୀର ଯେନ୍ CDMO ଅଛନ୍, ତାଙ୍କୁ ଏବେ ଫୋନ୍ କରୁଛୁ। ହ୍ୟାଲୋ, ହଁ ମ୍ୟାମ୍, ବଲାଙ୍ଗୀର CDMO ଅଫିସରୁ କହୁଥିଲେ? ମ୍ୟାମ୍, ଜୟନ୍ତ କହୁଥିଲି, ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ମୁରିବାହାଲରୁ। ମ୍ୟାମ୍, ହସ୍ପିଟାଲକେ ଆମେ ଆସିଥିଲୁ, ହସ୍ପିଟାଲରେ ଗୁଟେ ବି ଡକ୍ଟର ନାଇନ, ଇନଚାର୍ଜ ବି ନାଇନ। ଏମର୍ଜେନ୍ସି ଯେନ୍ OPD ଅଛେ, ସେଟା ବି ତାଲା ମରା ହେଇଛେ। ଯେନ୍ ନିରାମୟ କେନ୍ଦ୍ର ଅଛେ, ସେଟା ବି ତାଲା ମରା ହେଇଛେ। ଆଉ ପେସେଣ୍ଟ ମାନଙ୍କୁ ବେଡସିଟ୍ ତକ୍ ନାଇଁ ଦେବାର ଏଇ ଜାଗାନୁ। ଆର୍ ଏଇ ଜାଗାନୁ ଖାଲି ବିସ୍କୁଟ ଗୁଟେ ଆଉ କଦଳୀ ଦୁଇଟା ଦେଇକରି ପେସେଣ୍ଟ ମାନଙ୍କୁ ରଖା ହେଇଛେ। ଆଉ ଡକ୍ଟର ହିଁ ନାଇନ ସେ ଜାଗାରେ, ନର୍ସ ଗୁଟେ ରହିକରି ଟୋଟାଲ ଟ୍ରିଟମେଣ୍ଟ କରୁଛନ୍ ଯେତ୍କି ପେସେଣ୍ଟ ଅଛନ୍। ହଁ, ମୁରିବାହାଲର ସ୍ଥିତି ଇଟା ରହିଛି। ବହୁତଟେ ପେସେଣ୍ଟ ମାନେ ଆଉଛନ୍ ମ୍ୟାମ୍, ଆଉ ବିନା ଚିକିତ୍ସା ହେଇକରି ପଲଉଛନ୍। ଆଉ ଯେନ୍ ପେସେଣ୍ଟ ମାନେ ଆଉଛନ୍, ନିରାମୟ କେନ୍ଦ୍ର ନାଇଁ ଖୁଲବାର ଜାଗାନୁ ସେମାନେ କାଲ୍କା ଆଇବ, ପରଦିନ ଆଇବ କହବାର୍ନୁ ସେମାନେ ହଇରାଣ ହରକତ ହଉଛନ୍। ହଁ, ମୁରିବାହାଲରେ।
ମୁରିବାହାଲରେ 8ରୁ 12 ତାଙ୍କର ସକାଳୁ ଆଉଟଡୋର ଥିଲା ଆଜି। ଆଉଟଡୋର ଛାଡ଼ିକିରି ପଳେଇଥିବେ, ଏମର୍ଜେନ୍ସି ଡ୍ୟୁଟି ସେମାନେ ଜଣେ ଥିବେ।
କେହି ନାହାନ୍ତି ମ୍ୟାମ୍, ଖାଲି ଜଣେ ନର୍ସ ଦିଦି ଅଛନ୍ତି, ଆଉ କେହି ନାହାନ୍ତି।
ମେଡିସିନ ବି ଆଭେଲେବଲ୍ ନାଇଁ ନ।
ଆପଣ ଟିକେ ତଦନ୍ତ କରନ୍ତୁ। ଆଉ ଏଠି ଯେଉଁ ପେସେଣ୍ଟ ମାନଙ୍କୁ ବେଡସିଟ୍ ତକ୍ ଦିଆ ହଉନି। ଠିକ୍ ଅଛି ମ୍ୟାମ୍।
ମେଡିସିନ।
ଦେଖୁନ୍, ଏବେ ଡକ୍ଟରକେ CDMO ଯେନ୍ ମ୍ୟାଡ଼ାମ୍ ରହିଛନ୍, ସେ ଏବେ ଫୋନ୍ କରିକିନା ଆମେ କଥା ହଉଛେଁ, ବେଡସିଟ୍ କେନ୍ତା କରି ନାଇଁ ଦେବାର୍, କେନ୍ତା କରି ତାଙ୍କର ଲାଗି ଖାନା ବ୍ୟବସ୍ଥା କରା ନାଇଁ ହେବାର୍, ଆର୍ କେନ୍ତା କରି ଡକ୍ଟର ନାଇଁ ବୋଲି ସେ ଇନକ୍ୱାରି କରବେ। କିନ୍ତୁ ରିଏଲ୍ କଥା ଏଇଟା ମ୍ୟାଡ଼ାମ୍ ଯେ ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛୁଁ ଯେ ଏଇଟା ହିଁ ମୁରିବାହାଲର ଅସଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେନ୍ ରହିଛେ, ଇନୁ ହିଁ ଅସଲ ଟ୍ରିଟମେଣ୍ଟ ହଉଛେ। ସବୁ ଜାଗାରେ ତାଲା ମରା ହେଇକରି କେନ୍ ପ୍ରକାର ଟ୍ରିଟମେଣ୍ଟ ହଉଛେ, ଆପଣ ନିଜେ ଦେଖୁନ୍। ଆର୍ ତାର ଉପରେ ଯଦି ଆକ୍ସନ୍ ନାଇଁ ନେବେ ବେଲେ ବାଧ୍ୟ ହେଇକରି ଆମେ ଏଇ ଯେନ୍ ଗେଟ୍ ନାଇଁ ଲାଗିଛେ, ଏଇ ଗେଟ୍ରେ ତାଲା ମାରିକରି ଇନୁ ଅନଶନରେ ବସମୁ ମୁରିବାହାଲ ଅଞ୍ଚଳବାସୀ। କାଁ କରି ବେଲେ ଇ ଅଞ୍ଚଳର ଲୋକଙ୍କ ଟ୍ୟାକ୍ସ ପଇସାରେ ଯଦି ସେହି ଡକ୍ଟର ମାନେ ଦରମା ପାଉଛନ୍ ଆର୍ ଘରେ ଯାଇକରି AC ରୁମ୍ରେ ଶୋଇବେ, ଆର୍ ଇନୁ ଯେନ୍ ପେସେଣ୍ଟ ମାନେ ଆଇବେ, ସେମାନେ ଯଦି ହଇରାଣ ହେଇକରି ଘରକେ ଘୁଚବେ ଆର୍ ଜୀବନ ପଳେଇ ଯାଉଥିବା ଅନେକ ଲୋକଙ୍କର, ତ ଏନ୍ତା ଡକ୍ଟର ରଖିକରି କେଁ ଲାଭ? ଆପଣ ନିଜେ ବିଚାର କରୁନ୍। ଆର୍ ଇତାର ଉପରେ ଯଦି ପଦକ୍ଷେପ ନାଇଁ ନେବେ ବେଲେ ଆଗାମୀ ଦିନରେ ଆମେ ଏଇ ହସ୍ପିଟାଲକେ ତାଲା ମାରମୁ। ହଁ ମ୍ୟାମ୍, ହଁ ମ୍ୟାମ୍। ଆଜ୍ଞା। ଅଜିତ ମେହେର। ଆମେ ଗଲା ପରେ ମ୍ୟାମ୍, ସେନକେ ପହଞ୍ଚିଲା ପରେ ସେ ନର୍ସ ଦିଦି ଯେନ୍ ଅଛନ୍, ସେ ଫୋନ୍ କଲା ପରେ ସେ ତାଙ୍କର ଘରେ କେବିନ୍ କ୍ୱାର୍ଟରରେ ଥିଲେ, ତାରପରେ ସେ ଆଇଛନ୍ ଇହାଦିନେ।
ହେଇଥିବା, ଖାଇ ଖୁଆ ଯାଇଥିବେ। ଖାଇ ଖୁଆ ଯାଇଥିବେ। ଆମେ କହିଲି ବେଡସିଟ୍ ନାଇଁ ଦେବାର କାଁ ବୋଲି କହିଲେ, ନା ନାଇଁ, ବେଡସିଟ୍ ଅଛି, ପେସେଣ୍ଟ ଆସିଲେ ଆମେ ବେଡସିଟ୍ ପକଉଛୁ ବାହାର।
ମ୍ୟାମ୍, ଆମେ ପ୍ରେଜେଣ୍ଟ।
ଆମେ ନ୍ୟୁଜ୍ଟା ପଠେଇ ଦଉଛୁ, ଦେଖିଦେବେ ସେ।
ଆମେ ନ୍ୟୁଜ୍ଟା ପଠେଇଦେମୁ, ଆପଣ ଦେଖିଦେବେ ହେଲା। ସେମାନେ କେତେ ସତ୍ କଥା କହୁଛନ୍, ସେମାନେ ଦେଖିଦେବେ।
ହଁ, ମେଡିସିନ କଥା ପଚରା।
ଆଉ ମ୍ୟାମ୍, ଗୋଟେ ଛୁଆଟେ ଏବେ ଟ୍ରିଟମେଣ୍ଟ ଲାଗିଥିଲା, ଗୋଟେ ଫ୍ୟାମିଲି ଧରିକରି ଆଇଛନ୍। ସେ ଛୁଆକେ କାଲି ମେଡିସିନ ନେଇ ଆଇବ ବୋଲିକିରି କହିଲେ। ସେ ଛୁଆର ଦିହି ବହୁତ ଖରାପ ଅଛେ, ଜର ହଉଛି ତାହାକେ, କିନ୍ତୁ ମେଡିସିନ କାଲି ନେଇ ଆସବ ବୋଲିକିରି କହିଲେ ଯେନ୍ ଡକ୍ଟର ଏବେ ଆସିଛନ୍।
ମେଡିସିନଟା କାଁଥିର୍ ଲାଗି ନାଇଁ?
ଏଦେ ସେ ଛୁଆର ବାପା ସାଙ୍ଗେ କଥା ହେଇଦଉ।
ହଁ ମ୍ୟାଡ଼ାମ୍, ନମସ୍କାର। ମୁଇଁ କହିବାର ରିଜନ୍ ଏଇଟା ମ୍ୟାଡ଼ାମ୍ କି ମେଡିସିନ ଆଭେଲେବୁଲ୍ ନାଇଁନ କି କିଛି ଆସିନି ପାରବାର ମେଡିସିନଟା। ହ୍ୟାଲୋ। ନାଇଁ, ଜର୍ ଲାଗି, ଜର୍ ଆଉ ଝାଡ଼ା ଯେନ୍ଟା ହଉଥିଲା, ସେମାନେ ଗୁଟେ ମେଡିସିନ ଯେନ୍ଟା ବାହାରୁ ନେବା ଲାଗି କହିଲେ, ତିନିଟା ମେଡିସିନ ଆମକେ ମେଡ଼ିକାଲରେ ନେବା ଲାଗି କହିଲେ। ତ ସେ ତିନିଟା ମେଡ଼ିକାଲ ମେଡିସିନଟା ବି କାଲି ଜଣେ ଆସିକିନା ନେବାର ତାର୍ ମାନେ କାରଣ କାଣା?
କାଲି କାହିଁ ନାଇଁ ଦେବେ? ହେଲେ ତ ଦେବେ।
ଆପଣ ବୁଝି ଦେଖୁନ୍।
ନାଇଁ, ଏମର୍ଜେନ୍ସି ସେମାନେ ଆଉଟଡୋରଟା ଆମର 8ରୁ 12 ଆଉ 3ରୁ 5।
ହଁ।
ବୋଇଲେ ବାକି ମଝିଟା 12ରୁ 3 ଭିତରେ ସେମାନେ ଭିତରେ ଏମର୍ଜେନ୍ସିରେ ବସିବେ, ଯେତେବେଳେ ପେସେଣ୍ଟ ଆସିବା।
ତ ଠିକ୍ ଅଛେ ମ୍ୟାଡ଼ାମ୍, ସେମାନେ କହିପାରିଥିଲେ କି ଯେ ୱେଟ୍ କରୁନ୍ କି ସେମାନେ 2 ଘଣ୍ଟା କେନ୍ଟା ଗୋଟେ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ଭିତରେ ୱେଟ୍ କରୁନ୍ ନାଇଁ ବୋଲି। କାଲି ଆସବାର ମାନେ ତ 12 24 ଘଣ୍ଟା ପରେ ଜଣେ ପେସେଣ୍ଟ ଆସିବା ମେଡିସିନ ନେବା ଲାଗି।
ସେମାନେ ଦେବେ ମେଡିସିନ ନା, କେନ୍ତା କରି ୱେଟ୍ କରନ୍ତି?
ଠିକ୍ ଅଛି, ଆପଣ କହୁନ୍ ଟିକେ।
ଏମର୍ଜେନ୍ସିରେ।
ଠିକ୍ ଅଛି ମ୍ୟାଡ଼ାମ୍, ଯେନ୍ଟା ଏଇ ପ୍ରକାର ଆଉ ନେକ୍ସଟ ନି ହେବାର ଅଛେ, ଯେନ୍ଟା ହେଇଗଲା ହେଇଗଲା।
ନାଇଁ, ମୁଇଁ ସେ ଡକ୍ଟର ସାଙ୍ଗରେ କଥା ହଉଛେ।
ଠିକ୍ ଅଛି, ଠିକ୍ ଅଛି, ଆପଣ ଯେନ୍ଟା ବି କଥା ହଉନ୍ ଆଉ ଏଇଟା କରୁନ୍।
ତାଙ୍କର ନମ୍ବର ମୁଇଁ ନାଇଁ ରଖି, ସେ ଇନଚାର୍ଜକୁ କହିଛେ, ସେ ଡାକ୍ତର ସାଙ୍ଗରେ ମତେ କଥା କରାବେ।
ଏଇଟା ସବୁଦିନ ମ୍ୟାମ୍, ଏଇ ଅବସ୍ଥା ସବୁଦିନ ରହିଛେ ମୁରିବାହାଲ ହସ୍ପିଟାଲରେ। ତାଙ୍କର ମନ ଇଚ୍ଛା ଡ୍ୟୁଟି ରହୁଛନ୍ ମାନେ।
ଓପିଡି ଟାଇମଟା 8ରୁ 12, ତାରପରେ ଏମର୍ଜେନ୍ସି ଆସିଲେ ଭର୍ତ୍ତି ବି କରିବେ, ଝାଡ଼ା ପେସେଣ୍ଟ ହଉ, ଯାର ପେସେଣ୍ଟ ହଉ।
ତାପରେ ପେସେଣ୍ଟ ମାନଙ୍କୁ ମ୍ୟାମ୍, ବିସ୍କୁଟ ଗୁଟେ ଆଉ କଦେଲ ଦୁଇଟା ଖାଲି ଦିଆ ହଉଛି ଖାଇବାର୍ ଲାଗି।
କେତେବେଳେ?
ଏବେ ଦିଆ ହେଇଛି।
ଆଡମିଟ୍ ଅଛନ୍।
ଯେନ୍ ପେସେଣ୍ଟ ମାନେ ଆଡମିଟ୍ ଅଛନ୍।
ଆଡମିଟ୍ ପେସେଣ୍ଟ ମାନେ?
ହଁ।
ସେମାନଙ୍କୁ ଭାତ ଭୁତା ନାଇଁ ଦେବା?
ନାଇଁ, କିଛି ନା ଦେବା।
ହଁ, ଠିକ୍ ଅଛି। ସେ ଇନଚାର୍ଜ ସାଙ୍ଗରେ ମୁଁ ବୁଝୁଛି, ସବୁ କଥା ହଉଛି।
ଠିକ୍ ଅଛି।
ଯେନ୍ଟା ଯେତେବେଳେ ଦେବାର କଥା କେନ୍ତା ନାଇଁ ଦେବେ?
ଏବେ ତ ଅବ୍ୟବସ୍ଥା ଚାଲିଛେ ମ୍ୟାମ୍ ଏଟା।